ରିଲିଜ୍ ହୋଇଯାଇଛି ବଲିଉଡ୍ ମୁଭି ସ୍ବିଗାଟୋ। କମେଡି କିଙ୍ଗ୍ କପିଲ ଶର୍ମାଙ୍କ ସହ ଓଡ଼ିଆ ପୁଅ, ଓଡ଼ିଆ ଶିଶୁ କଳାକାର ଡେବ୍ୟୁ କରିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କଟକ ମାଟିର ପୁଅ ପ୍ରଜ୍ୱଳ ସାହୁ। ପ୍ରଜ୍ୱଳ, ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
Thank you.
ଆପଣ ମାତ୍ର 13 ବର୍ଷ ବୟସରେ ବଲିଉଡ଼ରେ କାମ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଲା, ଡେବ୍ୟୁ କରିପାରିଲେ। କେମିତି ରହିଥିଲା ଏକ୍ସପିରିଏନ୍ସ ଆଉ ଏ ଚାନ୍ସକୁ ଆପଣ କେମିତି ଏକ୍ସପ୍ରେସ୍ କରିବାକୁ ଚାହିଁବେ?
ଚାନ୍ସ ତ ମୋତେ ଯେମିତି ମିଳିଲା, ଏଇଟା ମୁଁ thanks ଦେବି ମୋର ପୁରୁଣା ସ୍କୁଲ କ୍ରିକେଟ୍ ନ୍ୟାସନାଲ୍। ସେଇଠି ମୋ କ୍ଲାସେସ୍ ମୋତେ ଫୋନ୍ କରି କହିଲେ ଏମିତି ଅଡ଼ିସନ୍ସ ଅଛି, ଯଦି ଆସିବାର ଅଛି ଆସିକି। ମୁଁ ଅଡ଼ିସନ୍ସକୁ ଆସିଗଲି। ସେଇଠି ମାନେ ସିଲେକ୍ଟ ହେଲା ପରେ ମୋ ନାଁ ଫର୍ଷ୍ଟ ସର୍ଟ ଲିଷ୍ଟ ହେଲା। ସର୍ଟ ଲିଷ୍ଟ ହେଲା ପରେ ଗୋଟେ ଡାନ୍ସ ଭିଡ଼ିଓ ପଠାକୁ କହିଲେ। ଡାନ୍ସ ଭିଡ଼ିଓ ପଠାଇ ସାରିଲା ପରେ ଜଣାପଡ଼ିଲା କି ମାନେ ମୁଁ ଯେତେବେଳେ ସିଲେକ୍ଟ ହେଇଥିଲି, ବହୁତ ଖୁସି ହେଇଯାଇଥିଲି। ତାପରେ ଯେତେବେଳେ ସୁଟିଂ ଦିନ ଚାଲିଲା, ମୋତେ ମାନେ ବହୁତ ଭଲ ଲାଗିଲା। ଫର୍ଷ୍ଟ ଟାଇମ୍ ଯେତେବେଳେ କ୍ୟାମେରା ଫେସ୍ କଲି, ମାନେ ଅବଭିୟସଲି ଫର୍ଷ୍ଟ ଫିଲ୍ମ, ସେ ବି କପିଲ ଶର୍ମା, ତ ନର୍ଭସନେସ୍ ତ ଥିବ। ଆଉ ସେ ବି କ୍ୟାମେରା ସାମ୍ନାରେ ଫେସ୍ ଯେତେବେଳେ କରୁଥିଲି, ମୋତେ ଏତେ ବି ଫର୍ଷ୍ଟ ଟାଇମ୍ରେ କମ୍ଫର୍ଟେବଲ୍ ଲାଗୁନଥିଲା। କିନ୍ତୁ ଯେତେବେଳେ ଏମିତି ଗଲା, ଏଇ ଦିନ ଗଲା, ସେକେଣ୍ଡ ଦିନ ଗଲା, ଥର୍ଡ଼ ଦିନ, ଫୋର୍ଥ ଦିନରେ ମୁଁ ନର୍ମାଲି ଭଲସେ କରିପାରୁଥିଲି।
କପିଲ ଶର୍ମାଙ୍କ ଆପଣ ପୁଅ ଭାବେ ରୋଲ୍ ପ୍ଲେ କରିଛନ୍ତି, ତ ଯେଉଁ ବିଷୟବସ୍ତୁ ନେଇକି ଆପଣ ଚଳଚ୍ଚିତ୍ର ନଜର ଆସିଛନ୍ତି, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଯେଉଁ ମୁଁ ତାଙ୍କର ପୁଅ ହେଇଛି, ତ ମାନେ ଷ୍ଟୋରି ଏମିତି ଅଛି କି କପିଲ ଶର୍ମା ଗୋଟେ ଡେଲିଭରି ବୟ ଅଛନ୍ତି। ମାନେ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ସ ବହୁତ ଚାଲିଛି। ତାଙ୍କର ମାନେ ଡେଲିଭରିରେ କିଏ ଆକ୍ସେପ୍ଟ ହେଉଛି କ'ଣ, ତାଙ୍କୁ ଡିକ୍ଲାଇନ୍ କରିଦେଉଛନ୍ତି, ଅର୍ଡ଼ର କ୍ୟାନସଲ୍ ହେଉଛି, ତାଙ୍କର ସାଲାରୀ ଠିକ୍ସେ ମିଳୁନାହିଁ। ମାନେ ବହୁତ ଚିନ୍ତିତ ଏଇ ମୁଭିରେ ବହୁତ ରହିଛନ୍ତି।
ଆ ଭିତରେ ଆମେ ଦେଖିବାକୁ ପାଇଲୁ ଆପଣ ଯେଭଳି ଭାବେ ବାପାଙ୍କ ସହିତ ବିଭିନ୍ନ ଜାଗାକୁ ଯାଉଛନ୍ତି, ତାଙ୍କର ଯେଉଁ ଅନଲାଇନ୍ ଡେଲିଭରି ହେଉଛି ସେଠି ମଧ୍ୟ ଆପଣ ରହିଛନ୍ତି। ତ ଆର ଭିତରେ ଆମେ ଦେଖିବାକୁ ପାଇଲୁ ଭୁବନେଶ୍ୱରର ବହୁତ ସାରା ଜାଗାରେ ଆପଣ ସୁଟିଂ ସେଟ୍ରେ ରହିଛନ୍ତି। ସୁଟିଂ ସେଟ୍ରେ ଆପଣ କେମିତି ତାଙ୍କ ସହିତ କାମ କରିବାକୁ ଭଲ ଲାଗୁଥିଲା, କେତେ କମ୍ଫର୍ଟେବଲ୍ ଆପଣ ତାଙ୍କ ସହିତ ମିସ୍ କରୁଥିଲେ?
ଫର୍ଷ୍ଟ ଟାଇମ୍ ତ ମୁଁ ଯେତେବେଳେ ତାଙ୍କୁ ଦେଖିଥିଲି, ମୋତେ ଡର ଲାଗୁଥିଲା କି ମାନେ ସତରେ ତ ମୋତେ ସତରେ ସେତେବେଳେ ବିଶ୍ୱାସ ବି ନଥିଲା ମୁଁ ସତରେ ସେଇଠି। ହଁ, ତାପରେ ମୁଁ ଯେତେବେଳେ ଗଲି, ତାଙ୍କ ସାଙ୍ଗେ କଥା ହେଲି, ଭଲସେ ହେଲା। ସେଟ୍ରେ ବି ମାନେ ନର୍ମାଲି ଫର୍ଷ୍ଟ ସେକେଣ୍ଡ ଦିନ ପରେ ମୁଁ ଭଲସେ କରିପାରିଲି।
ଏବେ ଆପଣଙ୍କର ଯେଭଳି ଭାବେ ଫିଲ୍ମ ରିଲିଜ୍ ହୋଇସାରିଛି ଏବଂ ସାଙ୍ଗସାଥି ସବୁଠି ଆପଣଙ୍କୁ ନେଇ ଚର୍ଚ୍ଚା କରାଯାଉଛି, କପିଲ ଶର୍ମାଙ୍କ ସହିତ ପ୍ରଜ୍ୱଳ କାମ କରୁଛନ୍ତି, ତ ୟା ପରେ ଆପଣ କ'ଣ କରିବେ ଭାବିଛନ୍ତି? ଆକ୍ଟିଂ ଲାଇନ୍ କଣ୍ଟିନ୍ୟୁ କରିବେ, ପଢ଼ା ପ୍ରତି କେମିତି ଦେଖିବେ କ'ଣ?
ପାଠପଢ଼ା ତ ଏବେ କଣ୍ଟିନ୍ୟୁ ଚାଲିବ, କିନ୍ତୁ ମୁଁ ଆକ୍ଟିଂ ବିଷୟରେ ତ କିଛି ଜାଣିନି ଏବେ, ମାନେ କରିୟର କରିବି ନା କ'ଣ। ଯଦି ମୋତେ ଆକ୍ଟିଂରେ ବେଶୀ ଅପରଚ୍ୟୁନିଟି, ବେଶୀ ସ୍କୋପ୍ ମିଳୁଛି, ମୁଁ ଆକ୍ଟିଂ କରିୟର କଣ୍ଟିନ୍ୟୁ କରିବି।
ଆପଣଙ୍କର ଚଳଚ୍ଚିତ୍ର ଝଲକ ଭିତରେ ଆମେ ଦେଖିଲୁ ବହୁତ ସୁନ୍ଦର ଆପଣ ଅଭିନୟ କରିଛନ୍ତି। କିଛି ଡାଇଲଗ୍ ଆପଣଙ୍କର ଏମିତି ମନେ ଅଛି ଯେଉଁଟାକି ଓଡ଼ିଆ ଦର୍ଶକଙ୍କୁ ଆପଣ କହିବାକୁ ଚାହିଁବେ ଅନ୍ କ୍ୟାମେରା?
ହଁ, ଗୋଟେ ମୋର ଏଇଟା ମୋର ଫେଭରେଟ୍ ଡାଇଲଗ୍ ଥିଲା। ମାନେ ଫର୍ଷ୍ଟ କ'ଣ ହେବ, ମାନେ ମୁଁ ଯାଉଥିବି, କପିଲ ଶର୍ମା କହିବେ, "आज हम 10 ଡେଲିଭରି करेंगे", ମାନେ 10ଟା ଡେଲିଭରି କରିବେ। ଆଉ ମୁଁ ତାପରେ କହୁଛି, ସବୁଦିନ ତ रोज़ आप यही कहते हैं। ତାପରେ ସିଏ ଯାଇକି ଦେଖିବେ କି ହଁ, जैसे आप रोज़ बोलते हैं आप अपना जूता पॉलिश करेंगे। ତାପରେ ମାନେ ମୁଁ ଏମିତି ଯାଇକି ଜୋତା ପଲିସ୍ କରିବାକୁ ପଡ଼େ।
ପ୍ରଜ୍ୱଳ, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେତେବେଳେ ଅଡ଼ିସନ୍ଠୁ ନେଇକି ଆପଣଙ୍କର ଫିଲ୍ମ ସେଟ୍ରେ ଆପଣ ପହଞ୍ଚିଥିଲେ, ଫାଇନାଲି ମୁଭି ଯେତେବେଳେ ଆଉଟ୍ ହେଇଥିଲା, କେତେ ଏକ୍ସପେକ୍ଟେସନ୍ ଥିଲା ଯେ ମୁଭିକୁ ନେଇକି ଆପଣଙ୍କର?
ମୁଭିକୁ ନେଇକି ମୋର ବହୁତ ଭଲ ଏକ୍ସପେକ୍ଟେସନ୍ ଥିଲା କି ମୁଭି ବାହାରି ଯିବ, ରିଲିଜ୍ ହେଇଯିବ, ମୋତେ ମାନେ ଏ ବଡ଼ ସ୍କ୍ରିନ୍ରେ ବହୁତ ଲୋକମାନେ ଦେଖିବେ, ମୁଁ ପପୁଲାର ହେବି। ଆଉ ଆଜି ସେଇଟା ହେଇ ବି ଗଲା, ରିଲିଜ୍ ଆଜି ହେଇଗଲା। ମୋତେ ଏକା ବହୁତ ଖୁସି ଲାଗୁଛି କି ଆଜି ରିଲିଜ୍ ହେଲା ଆଉ ଏଇଟା ମାନେ ସକ୍ସେସଫୁଲ୍ ହେଲା ଏଇ ଜିନିଷଟା।
ଆପଣଙ୍କ ଇନ୍ସପାୟାର କିଏ ରହିଛନ୍ତି ଥ୍ରୁ ଆଉଟ୍ ଦ ଜର୍ଣ୍ଣି?
ଇନ୍ସପାୟାର ମାନେ ମୋତେ କିଏ ସପୋର୍ଟ ବେଶୀ କରିଛନ୍ତି ନା?
ୟା, ସପୋର୍ଟ।
ଓକେ, ସପୋର୍ଟ କହିବାକୁ ହେଲେ ମୁଁ ମୋର ପ୍ୟାରେଣ୍ଟସ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମାନେ ଏଇ ଆକ୍ଟିଂ ଜିନିଷରେ ଆଉ ମାନେ ହବିଜ୍ରେ ମୋତେ ସେ ବହୁତ ସପୋର୍ଟ କରନ୍ତି।
ଆଗକୁ କ'ଣ ପ୍ଲାନ୍ ରହିବ? ବଡ଼ ହେଇକି ଆପଣ କ'ଣ କରିବାକୁ ଚାହିଁବେ?
ଯଦି ମୁଁ ଏମିତି କହିଲି, ଯଦି ଅପରଚ୍ୟୁନିଟି ଆଉ ସ୍କୋପ୍ ମିଳିଲା, ମୁଁ ଆକ୍ଟିଂ ଲାଇନ୍ରେ କଣ୍ଟିନ୍ୟୁ କରିବି।
ନିହାତି ରୂପେ ଆମ ସହିତ ଯୋଡ଼େଇ ହୋଇଥିଲେ ପ୍ରଜ୍ୱଳନ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ, ସ୍କୋପ୍ ମିଳିଲେ ଆହୁରି ଆକ୍ଟିଂ ତ କରିବେ, କିନ୍ତୁ ତାଙ୍କ କଥାରୁ ଆମେ ନିଶ୍ଚୟ ବାରି ପାରୁଥିଲେ ଅଭିନୟ କ୍ଷେତ୍ର ସହିତ ଯେଭଳି ଭାବେ ସେ ବଲିଉଡ଼ରେ ଡେବ୍ୟୁ ତ କରିସାରିଛନ୍ତି ଏବଂ ତାଙ୍କ ଭିତରେ ଥିବା ଯେଉଁ ନିଖୁଣ ଅଭିନୟରୁ ଯେଉଁ କହିପାରିବା ଆକ୍ଟିଂର କୀଡ଼ା ନିହାତି ରୂପେ ତାଙ୍କ ଭିତରେ ଭରି ରହିଛି। ଆମେ ମଧ୍ୟ ସମସ୍ତେ ୱିଶ୍ କରିବା ଯେ ତାଙ୍କ ଲାଇଫ୍ରେ ଆକ୍ଟିଂକୁ ନେଇକି ଏଭଳି ଆଗକୁ ଯାଆନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ ଏବଂ ନିହାତି ରୂପେ ପ୍ରଥମ ଚଳ ଡେବ୍ୟୁରେ ଯେଭଳି ଭାବେ ଲୋକଙ୍କ ପ୍ରଶଂସା ଛୁଟିଛି, ଓଡ଼ିଶାବାସୀ ମଧ୍ୟ ତାଙ୍କର ଏ ଆକ୍ଟିଂକୁ ପ୍ରଶଂସା କରୁଛନ୍ତି। ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ତାଙ୍କର ଅଭିନୟକୁ ସମସ୍ତେ ଦେଖିପାରନ୍ତୁ, ଏହା ହିଁ ଆଶା। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।